କରୋନା ଭୂତାଣୁ ସଂକ୍ରମଣ ପାଇଁ ସରକାରଙ୍କ ସଟ୍ଡାଉନ ଓ ଲକଡାଉନ ଜାରି ରହିଛି, ଯାହାଫଳରେ କୋଭିଡ ନିୟମ ଅନୁସାରେ ରାସ୍ତାଘାଟ ଶୂନଶାନ। ଅପରପକ୍ଷରେ ସଟ୍ଡାଉନ ଲକଡାଉନ ଯୋଗୁଁ ଲୋକଙ୍କ ହାତରେ କାମଧନ୍ଦା ନାହିଁ। ଗତ ଫେବୃଆରୀ 2020ରୁ ଆଜି ଯାଏଁ ଲୋକଙ୍କ ହାତରେ ନିଯୁକ୍ତି ନାହିଁ କି କାମଧନ୍ଦା ମଧ୍ୟ ନାହିଁ, ଯାହାଫଳରେ ହାତକୁ ଦୁଇ ପଇସା ଆସୁନାହିଁ। ଆର୍ଥିକ ସଙ୍କଟ ଯୋଗୁଁ ମାନସିକ ସନ୍ତୁଳନ ହରାଇ ବସୁଛନ୍ତି, ଯାହାଫଳରେ ଘରେ ଘରେ କଳିଗୋଳ, ମାରପିଟ, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ଚୋରି ଚମାର, ନିଶାଗ୍ରସ୍ତ ହୋଇ ସମାଜରେ ଅଶାନ୍ତ ପରିବେଶ ସୃଷ୍ଟି ହେଉଛି। ତାଲାବନ୍ଦ ସୁହାଉଛି ଲୁଟେରା, ଚୋର, ତସ୍କର ଓ ଲମ୍ପଟମାନଙ୍କୁ। ଜନଶୂନ୍ୟ ଏବଂ ଶାନ୍ତ ପରିବେଶ ଦେଖି ସେମାନଙ୍କର ଲୀଳାଖେଳା ଆରମ୍ଭ କରିଦେଇଛନ୍ତି, ଯାହାର ଟେର ମଧ୍ୟ ପୋଲିସ ପାଉନାହିଁ। ଏଣେ ଆଗକୁ ଗଣପର୍ବ ତଥା କୃଷିର ପର୍ବ ରଜ ପର୍ବ। ହାତରେ ଆଠଣି ଚାରଣି ନାହିଁ। ଘରେ ଛୁଆ ପିଲା ସମସ୍ତେ ପିଠାପଣା, ମାଛ ମାଂସ ଓ ନୂଆ ଲୁଗା ପିନ୍ଧିବା ପାଇଁ ଆଶା କରିଛନ୍ତି। ଛୁଆ ପିଲାଙ୍କ ଶୁଖିଲା ମୁହଁ ଦେଖି ଅଶାନ୍ତ ହେଉଛି ଅମାନିଆ ମନ। ତେଣୁ ଚୋରି ଓ ଅସାମାଜିକ କାମ ପାଇଁ ପାଦ ବଢାଇବାକୁ ବାଧ୍ୟ ହେଉଛନ୍ତି। ଏଭଳି ଘଟଣା ଘଟୁଛି ରାଇରଙ୍ଗପୁର ସହରରେ। ଦିନକୁ ଦିନ ଚୋରି ମାତ୍ରା ବୃଦ୍ଧି ପାଉଛି। ପୋଲିସ ଡାଳେ ଡାଳେ ଗଲାବେଳେ ଚୋର ପତରେ ପତରେ ଯାଉଛନ୍ତି, ଯାହାଫଳରେ ଚୋର ପୋଲିସ ସହିତ ଲୁଚକାଳି ଖେଳୁଛି। ରାଇରଙ୍ଗପୁର ସହରର ହନୁମାନ ମନ୍ଦିର ଚଗଲି ଫଳ ବ୍ୟବସାୟୀ ଟିଟୁ ଭୂଷା ଦୋକାନୀରୁ ତାଲା କାଟି ଟଙ୍କା ଚୋରି କରି ନେଇଥିଲେ। ସେ ପାଖରେ ମେଡିକାଲ ଛକର ପଙ୍କଜ ଲ୍ୟାବ, ଚିନୁ ଚା ଦୋକାନରେ ଚୋରି ଉଦ୍ୟମ କରି ବିଫଳ ହୋଇଛନ୍ତି। ଶନିବାର ରାତିରେ ମୟୂରଭଞ୍ଜ ହୋଟେଲରେ ଜଣେ ଏକୁଟିଆ ଚୋର କଣା ବାଟ ଦେଇ ପଶି ଖୁସୁଣି ସାହାଯ୍ୟରେ ଟଙ୍କା ବାକ୍ସ ତାଡ଼ି ଆନୁମାନିକ 10,000 ଟଙ୍କା ଲୁଟି ନେଇଥିବା ହୋଟେଲ ମ୍ୟାନେଜର ଗଣମାଧ୍ୟମକୁ ସୂଚାଇଛନ୍ତି। ତତ୍ସହ ଚୋରର ସମସ୍ତ ଉଦ୍ୟମ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ରବିବାର ସକାଳେ ହୋଟେଲ ମ୍ୟାନେଜର ହୋଟେଲକୁ ଆସି ଚୋରି ହୋଇଥିବା ଦେଖି ଟାଉନ ଥାନାକୁ ଖବର ଦେଇଥିଲେ। ସବ୍ ଇନ୍ସପେକ୍ଟର ସନାତନ ଜେନା ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଦେଇଛନ୍ତି।
ସକାଳେ ଆମେ ଖବର ପାଇକି ଆସିକି ଦେଖିଲା ବେଳକୁ ଆମର ହୋଟେଲ ମାନେ ଭାଙ୍ଗିକି ପଶିକି ଆମର କ୍ୟାସ୍ ଡ୍ରୟର 10,000 ଉପରେ ଟଙ୍କା ଥିଲା, ତାକୁ ନେଇଛନ୍ତି। ଆମର ପଛ ଭାଟିରୁ ଯେଉଁ ଖୁସୁଣି ଫୁସୁଣି ତାକୁ ଆଣିକି ସେଇଥିରେ ଦୁଇ ତିନିଟା ଖୁସୁଣି ବଙ୍କା ହେଇଯାଇଛି। ପଛର ଲାଷ୍ଟ ଗୋଟେ ବଡ଼ ଖୁସୁଣି ଆଣିକି ସେଇଥିରେ ଭାଙ୍ଗିକି କ୍ୟାସ୍ ଆମର 10,000 ପ୍ଲସ୍ ଟଙ୍କା ଥିଲା, ତାକୁ ନେଇଯାଇଛନ୍ତି। ଓ ଜିନିଷପତ୍ର କ'ଣ ନେଇଛନ୍ତି ଆମ ବାବୁ ତ ଆସିନାହାନ୍ତି, ଆସିଲେ ଯାଞ୍ଚ କଲେ ଯାହା ଜଣାପଡ଼ିବ। କିନ୍ତୁ କ୍ୟାସ୍ ଆମେ ଖୋଲିକି ଦେଖିବାରୁ ପୋଲିସ ସାମ୍ନାରେ ଦେଖିଲେ କ୍ୟାସ୍ରୁ ଆମର 10,000 ପରେ ଟଙ୍କା ଚାଲିଯାଇଛି।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।